Odisha.
ନୂଆ ବରପଲ୍ଲୀ ଠାରେ ଦେବୀକୃପା ସଫ୍ଟ ଡ୍ରିଙ୍କ୍ସ ତରଫରୁ ବୃକ୍ଷରୋପଣ। ଖଲିକୋଟ ବ୍ଲକ ଅଧୀନସ୍ଥ ଡିମିରିଆ ପଞ୍ଚାୟତର ନୂଆ ବରପଲ୍ଲୀ ଠାରେ ଦେବୀକୃପା ସଫ୍ଟ ଡ୍ରିଙ୍କ୍ସ, ଡକ୍ଟର ଅବଦୁଲ କାଲାମ ଜନକଲ୍ୟାଣ ପରିଷଦ ଖଲିକୋଟ ଓ ଗାୟତ୍ରୀ ଶକ୍ତିପୀଠ ରମ୍ଭାର ମିଳିତ ସହଯୋଗରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରିଣୀ ଶ୍ରୀମତୀ ରଶ୍ମିତା ଜେନା, ସମ୍ମାନିତ ଅତିଥି ଭାବରେ ଡକ୍ଟର ଅବଦୁଲ କାଲାମ ଜନକଲ୍ୟାଣ ପରିଷଦର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ଖଲିକୋଟ ବ୍ଲକ ଚେୟାରମ୍ୟାନ ପ୍ରତିନିଧି ସମାଜସେବୀ ରତ୍ନାକର ସାହୁ, ମତ୍ସ୍ୟଜୀବୀ ନେତା ଭୀମସେନ ବେହେରା, ମୁଖ୍ୟ ବକ୍ତା ଭାବରେ ରମ୍ଭା ସାହିତ୍ୟ ଘର ସମ୍ପାଦକ ପ୍ରକୃତି ବନ୍ଧୁ ଶିକ୍ଷକ ଶେଷଦେବ ବେହେରା ଯୋଗଦେଇ ବୃକ୍ଷରୋପଣ ପରି ପବିତ୍ର ଓ ପୁଣ୍ୟ କାର୍ଯ୍ୟକୁ ବୈଶ୍ୱିକ କରୋନା କାଳରେ କ୍ରମାଗତ ଭାବରେ ଅଞ୍ଚଳରେ କରିଚାଲିଥିବାରୁ ଉପସ୍ଥିତ ସମସ୍ତ ସାମାଜିକ କର୍ମୀଙ୍କୁ ସାଧୁ ଉଦ୍ୟମକୁ ପ୍ରଶଂସା କରିବା ସହିତ ପ୍ରଚୁର ପରିମାଣରେ ବିଶୁଦ୍ଧ ଅମ୍ଳଜାନ ଆଗାମୀ ଦିନମାନଙ୍କରେ ଉପଲବ୍ଧ ହୋଇପାରିବ ବୋଲି କହିଥିଲେ। ଦେବୀକୃପା ସଫ୍ଟ ଡ୍ରିଙ୍କ୍ସର ପ୍ରୋପାଇଟର ଗୌରୀଶଙ୍କର ପାତ୍ର ଓ ଗାୟତ୍ରୀ ପରିବାର ବିଶ୍ୱ ମଙ୍ଗଳ ଗୋ କଲ୍ୟାଣ ସମିତିର ମୁଖ୍ୟ ସଂଯୋଜକ ପ୍ରକୃତି ବନ୍ଧୁ ପଞ୍ଚାନନ ଖଟୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପତଞ୍ଜଳି ଯୋଗଗୁରୁ ରବୀନ୍ଦ୍ର ବେହେରା, ଶିକ୍ଷକ ମହାଦେବ ମଲ୍ଲିକ, ଉମାଶଙ୍କର ପାତ୍ର, ସମୀର ରଞ୍ଜନ ଦାସ, ଜିତୁ ବେହେରା, କବି ଦଳେଇ, ପ୍ରଫୁଲ୍ଲ ପ୍ରଧାନ, ବନ କର୍ମଚାରୀ ଚିନ୍ତାମଣି ବେହେରାଙ୍କ ସମେତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ନୀଳାଞ୍ଚଳ ସେନାପତି, ସହଦେବ ଗୌଡ଼ ଓ ବନବାସୀ ସେଠୀ ଯୋଗଦେଇ ନିମ୍ବ, ଅଁଳା ଓ ଶାଗୁଆନ ଗଛର ଚାରା ରୋପଣ କରିଥିଲେ। ଖଲିକୋଟରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।